ଭଗବାନ, ଇଏ କେମିତି ହେଲା? ଇଏ କେମିତି ହେଲା? ଇଏ ତ ପୁରା ଜଳି ଯାଇଛି। ଏଇଟା ରୁଦ୍ରଙ୍କର ଫେଭରେଟ୍ ଶାଢ଼ୀ ଥିଲା, ମୋର ଭଲରେ ମନେ ଅଛି। ମୁଁ ତ ଆଇରନ୍ ସୁଇଚ୍ ଅଫ୍ କରିକି ଯାଇଥିଲି, ହେଲେ ଏମିତି କେମିତି ହେଲା? ମୁଁ ଏବେ କ'ଣ ପିନ୍ଧିକି ଯିବି? ମୋ ପାଖରେ ରେଡ୍ କଲର୍ ଶାଢ଼ୀ ବି ତ ନାହିଁ।
ବହୁତ ବ୍ୟସ୍ତ ଅଛୁ ନା ଜ୍ୟୋତି, ରୁଦ୍ରଙ୍କ ସାଙ୍ଗରେ ଡେଟ୍ରେ ଯିବା ପାଇଁ? That be special date. Okay, ଠିକ୍ ଅଛି, ମୁଁ ତତେ ଏବେ ସ୍ପେଶାଲ ଡେଟ୍ରେ ପଠଉଛି। ଜ୍ୟୋତି, ଜ୍ୟୋତି।
ହଁ ଇତି।
ଜ୍ୟୋତି, ଏ ତରକାରୀ ତ ଅଲଣା ହେଇଛି।
ଅଲଣା ହେଇଥିବ ଇତି, ଲୁଣ ପକେଇବାକୁ ଭୁଲି ଯାଇଥିବି। ରୁହ, ମୁଁ ଯାଉଛି।
ସାର୍, ଆପଣଙ୍କ ଅର୍ଡ଼ର।
ଅର୍ଡ଼ର? ଦେଖ ଭାଇ, ମୁଁ ଏବେ ଜଷ୍ଟ ଆସିକି ଏଇଠି ବସିଲି, ଠିକ୍ ସେ ନିଶ୍ୱାସ ବି ନେଇନି, ତା ଭିତରେ ତୁ ମୋତେ ଅର୍ଡ଼ର କଥା ପଚାରୁଛୁ? ଆରେ ଅର୍ଡ଼ର ପାଇଁ କିଛି ଭାବିବା ଦରକାର କି ନାହିଁ? ଆଁ, ତୁ ମୋତେ ଭାବିବା ପାଇଁ ସମୟ କେତେବେଳେ ଦେଲୁ? ଆଁ?
ସରି ସାର୍।
ହଉ ଠିକ୍ ଅଛି, ସେ ସରି ଫରି କହିବା ମୋତେ କିଛି ଦରକାର ନାହିଁ। ଆଁ, ଏଇ ଶୁଣିଲୁ, ସେମିତିରେ ମୁଁ ଟିକେ ଡରିକି ଅଛି, ମୋ ମୁଣ୍ଡ ଫୁଣ୍ଡ ଜମା କିଛି କାମ ହିଁ କରୁନି। ହଁ, ଏ ଦେଖ ଦେଖ, ମୋ ଆଖିରେ ଡର ଅଛି, କିନ୍ତୁ ମୋ ମୁହଁରେ ଜମା ବି ଡର ନାହିଁ। ଆରେ ଏଇ, ତୁ ଏପଟ ସେପଟ କୁଆଡ଼େ ଦେଖୁଛୁ? ଆଁ?
ନାଇଁ ସାର୍, ଆପଣ କହିଲେ ଡରୁଛନ୍ତି ତ ମୁଁ ଭାବିଲି କିଏ କ'ଣ।
ହଉ ହଉ ଠିକ୍ ଅଛି, ତୁ ଆଉ ଏତେ ଭାବନି, ମୁଁ କୌଣସି ମଣିଷ କି ଭୂତ ପ୍ରେତ ଦେଖିକି ଡରୁନି, ହେଲା? ଏଇ ଶୁଣିଲୁ, ଆଜି ହେଉଛି ମୋ ଜୀବନର ପ୍ରଥମ ଡେଟ୍। ମୁଁ ମୋ ସ୍ତ୍ରୀ ସାଙ୍ଗରେ ଡେଟ୍ରେ ଆସିଛି।
କିନ୍ତୁ ସାର୍, ଡେଟ୍ ତ ଗର୍ଲଫ୍ରେଣ୍ଡ ସାଙ୍ଗରେ।
ହଁ, ସେଇ ଝିଅ ସାଙ୍ଗ, ସେଇ ଗୋଟିଏ ମୋର ମୋ ସ୍ତ୍ରୀ ଜ୍ୟୋତି।
ଆଜି ପ୍ରଥମ ଥର ମୁଁ ଆପଣଙ୍କ ମୁହଁରୁ ଶୁଣିଲି, ନହେଲେ ସ୍ତ୍ରୀକୁ କେହି ଗାର୍ଲଫ୍ରେଣ୍ଡ ବୋଲି ଭାବନ୍ତିନି। ସ୍ତ୍ରୀକୁ ବିପଦ ବୋଲି ଭାବନ୍ତି ସାର୍, ବିପଦ। ବାହାଘର ପରେ ଡେଟ୍ କଥା ତ ଭୁଲି ଯାଆନ୍ତୁ।
ହେଁ, ସତରେ?
ଆଜ୍ଞା ସାର୍।
ହେଇଥିବ। ହଉ ଠିକ୍ ଅଛି, ଛାଡ଼ ସେସବୁ କଥା। ତୁ ଗୋଟେ କାମ କର, ତୋ ମନରେ ଯାହା ବି ତୋ ମନ ପସନ୍ଦର ଜିନିଷ ଅଛି ଯାଇକି ନେଇକି ଆ, ଯା।
ଆଜ୍ଞା ସାର୍।
ସ୍ୱାମୀ ଗୁଡ଼ାକ ସ୍ତ୍ରୀକୁ ବହୁତ ଡରନ୍ତି। ଆରେ କ'ଣ ପାଇଁ ଡରନ୍ତି? ସ୍ତ୍ରୀ ଗୁଡ଼ାକ କ'ଣ ଭୂତ ନା ପ୍ରେତ ଏତେ ଡରୁଛନ୍ତି? ହେଲେ ମୋ ଜ୍ୟୋତି ବହୁତ ଭଲ। ଜ୍ୟୋତି ଗତ ଥର ଯାହା ବି ଭାବିଥିଲା ସେସବୁ କିଛି ବି ହେଇପାରିନଥିଲା, କିନ୍ତୁ ଏଥର ମୁଁ ତତେ ଅଭିଯୋଗ ପାଇଁ ସୁଯୋଗ ଜମା ବି ଦେବିନି। ଆରେ ହେଇ, ମୋର ତ ଜ୍ୟୋତିକି ଫୋନ୍ କରିବାର ଥିଲା, ମୁଁ ଭୁଲି ଯାଇଥିଲି। ଫୋନ୍ କରେ ତାକୁ।
ହ୍ୟାଲୋ, ଫୋନ୍ କ'ଣ ପାଇଁ କରୁଛ?
ଆରେ ତୁ ଆସିବୁ ଆସିବୁ ବୋଲି ମୁଁ ତ ବାଟକୁ ଯାଇ କେତେବେଳୁ ବସିଛି, ମୋ ଅବସ୍ଥା ଖରାପ ହେଇଗଲାଣି। ତୁ କେତେବେଳେ ଆସିବୁ? ଆଁ?
ନାଇଁ, ଆକ୍ଚୁଆଲି ମୁଁ ମୋ ଅବସ୍ଥା ବି ସେମିତି।
କ'ଣ? ତାହେଲେ ଶୀଘ୍ର ଆସୁନୁ ଯେ। ହଁ, ମୁଁ ଏଠି ଏକା ଏକା ବସି କ'ଣ ମାଛି ମାରୁଥିବି? ଟିକେ ଶୀଘ୍ର ଆ ନା ପ୍ଲିଜ୍।
ଆରେ ଯାଉଛି, ପେସେନ୍ସ ରଖ।
ସବୁ କିଛି ଠିକ୍ ଚାଲିଥିଲା, ଏ ଫୋନ୍ଟା ଆସିକି ସବୁ କିଛି ଗଡ଼ବଡ଼ କରିଦେଲା।
ପେଟ ପୂଜା କରିବାର ସମୟ ହେଇଗଲା। କଣ୍ଢେଇ, ଏମା କଣ୍ଢେଇ, ଇତି, ଆରେ ମା ଇତି, ଆରେ କୁଆଡ଼େ ଗଲୁ ତୁ? ଆରେ ଭୋକ ଲାଗିଲାଣି, ଖାଇବାକୁ ଦେ।
ହଁ ମାମୁଁ, ଯାଉଛି। ହଁ ମାମୁଁ, ବସନ୍ତୁ।
ଆସିଲି, ବସିବି ଗଲି। ରନ୍ଧାବଢ଼ାଟା ବହୁତ ଜବରଦସ୍ତ ହେଇଛି ମା। ତୁ ମୋର ଫୁଲ କିଓର ନଉଛୁ।
ନାଇଁ ମାମୁଁ, ସେଟା କିୟର ନୁହଁ, ସେଟା କେୟାର।
ଆରେ ହେଲା ମା, ସେଇଟା ଠିକ ତୁ ଯୋଉଟା କହୁଛୁ।
ଜ୍ୟୋତି, ଏ ଜ୍ୟୋତି, କ'ଣ ହେଇଛି?
ରୁଦ୍ର, ତମର ସେ ଲାଲ ରଙ୍ଗର ଫେଭରେଟ୍ ଶାଢ଼ୀଟା ଆଇରନ୍ କରୁ କରୁ କେମିତି ଜଳିଗଲା ମ।
ହଉ ଠିକ୍ ଅଛି ଜ୍ୟୋତି, ତୁ ଜମା ବି ତୋ ମନ ଖରାପ କରନି। ତୁ ତୋ ମନ ଖରାପ କଲେ ଆମ ଡେଟ୍ଟା ଖରାପ ହେଇଯିବ, ବୁଝିଲୁ? ତୁ ଯାହା ବି ପିନ୍ଧିଲେ ନା ବହୁତ ସୁନ୍ଦର ଲାଗୁ। ମୋ ମନ ମୋ ଆଖିକୁ ବୁଝେଇଦେବ। ନାଲି, ନେଳି, ହଳଦିଆ, ତୁ ଯେଉଁ ବି ରଙ୍ଗ ପିନ୍ଧିକି ଆ ନା, ମୋ ଆଖିକୁ ସବୁ ରଙ୍ଗ ନାଲି ହିଁ ଦେଖାଯିବ।
ଦେଖୁଛି ବହୁତ ରୋମାଣ୍ଟିକ ହଉଛ ଆଜିକାଲି, ନାଇଁ?
ହଁ ହଉଛି। ତୁ ଶୁଣୁ, ଟିକେ ଶୀଘ୍ର ଆସେ, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି ଏଠି ବସିକି ଏକା। ଟିକେ ଶୀଘ୍ର ଆସ ନା। ଆଉ ଶୁଣୁ, ମୁଁ ବେଶ ସମୟ ଅପେକ୍ଷା କରିପାରିବିନି କହୁଛି। ତୁ ଜାଣିଛୁ ତ ମୋ ମୁଣ୍ଡ ଥରେ ଖରାପ ହେଲେ ମୁଁ କ'ଣ କ'ଣ କରି ପକାଏ।
ଆରେ ନାଇଁ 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 ନାଇଁ, ମୁଁ ଜାଣେ ଜାଣେ, ସବୁ ଜାଣେ, ମୁଁ ଯାଉଛି, ହେଲା?
ଆଉ ତାହେଲେ ଆସୁନୁ, ଲେଟ୍ କାହିଁ କରୁଛୁ?
ହରି ଓମ୍ ଶିବ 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 ଶିବ। ଏ ଇତି ମାମୁଙ୍କର କ'ଣ ହେଇଛି? ଇଏ ମୋତେ ଏମିତି କ'ଣ ପାଇଁ ଅନଉଛନ୍ତି?
ଛାଡ଼ନ୍ତୁ, ଛାଡ଼ନ୍ତୁ ମୋତେ। ମୁଁ ହନୁମାନ ଭକ୍ତ ପରା, ମୁଁ ବାହା ବ୍ରହ୍ମଚାରୀ। ଏ ମୋତେ ଛୁଇଁବା ମନା। ନାଇଁ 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 ନାଇଁ, ଏ ଛାଡ଼ନ୍ତୁ, ଛାଡ଼ନ୍ତୁ।
ଛୁଇଁଲେ କ'ଣ ହବ?
ବ୍ରହ୍ମଚାର୍ଯ୍ୟ ନଷ୍ଟ ହବ, ଦେହଟା ମୋର ମାରା ହେଇଯିବ। ଛାଡ଼ନ୍ତୁ, ଏ ଛାଡ଼ନ୍ତୁ।
ଏ ମା, ତାହେଲେ ଏମିତି କଥା। ଏଇନେ ମୁଁ ଛାଡ଼ିଦେଲି।
ଓ ମରିଗଲା ମଣିଷ, ମରିଗଲା ମଣିଷ, ମରିଗଲି ଲୋ।
ହଁ, ମାରା ହେଇଯିବେ ବୋଲି କହୁଥିଲେ, ଏବେ କ'ଣ ମରିଗଲି ବୋଲି କହୁଛନ୍ତି? ଆରେ ଇତି, ଶୀଘ୍ର ଆସେ, ତୋ ମାମୁଁ ମରିଗଲେ ନା କ'ଣ ଦେଖିଲୁ? ଜଲ୍ଦି ଆ, ଜଲ୍ଦି ଆ।
ତୁ କେତେବେଳେ ଆସିବୁ ଜ୍ୟୋତି?
ଓହୋ, ଉଫ୍।
କ'ଣ ହେଇଛି ସମୁଦି? ବହୁତ ଜୋର ମାଡ଼ ହେଲା କି?
ହଁ।
ବହୁତ କାଟୁଛି?
ହଁ, ଓ ରାମ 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 ରାମ।
ଆପଣଙ୍କ ପାଇଁ ମେଡ଼ିସିନ ଆଣିଦେବି?
ବ୍ୟସ୍ତ ଅଛି, ଏବେ କଥା ହେଇପାରିବିନି, ତମେ ଫୋନ୍ ରଖ।
ଆରେ ରହ ଜ୍ୟୋତି, ମୋ କଥା ଟିକେ ଶୁଣ।
ମା, ମୁଁ କହିଲି ନା ମୁଁ ବ୍ୟସ୍ତ ଅଛି, ପରେ କଥା ହେବି। ହଉ ହଉ, ଠିକ୍ ଅଛି, ତମେ ଯାହା କହିବ ଜଲ୍ଦି କୁହ।
ଆରେ ଜ୍ୟୋତି, ତୁ କ'ଣ ବାହାରେ ଅଛୁ କି?
ହଁ ହଁ ମା।
ଶୁଣ ଜ୍ୟୋତି, ତୁ ଯୋଉ ମକର ଚାଉଳ ପୂଜାଙ୍କ ହାତରେ ପଠେଇଥିଲୁ, ମକର ଚାଉଳ ବହୁତ ବଢ଼ିଆ ହେଇଥିଲା।
ମକର ଚାଉଳ?
ହଁ, ଏମିତି ଚମକିବା କ'ଣ ଦରକାର? ପୂଜା ତ କହିଲେ ତୁ ପଠେଇଛୁ ବୋଲି।
ପୂଜା ଆମ ଘରକୁ ଯାଇଥିଲେ?
ହଁ।
ଆଉ କ'ଣ କହିଲେ ପୂଜା?
ନାଇଁ, ଆଉ ତ କିଛି କହିଲେନି। ହେଲେ ସେ ବହୁତ ବ୍ୟସ୍ତ ଥିଲେ ଜାଣିଛୁ, ମୁଁ ଚାହା କଲି, ଚାହା ଟିକେ ବି ନ ପିଇକି ସେ ପଳେଇଲେ।
ଆରେ ସେ ମୁଁ ପୂଜାକୁ ଫୋନ୍ ଲଗେଇ ଲଗେଇ ପୁରା ଥକି ଗଲିଣି, ଫୋନ୍ ଜମା ଲାଗୁନି। ତୁ ଟିକେ ଫୋନ୍ ଲଗେଇଲୁ। ସେ ଝିଅଟା ମୋତେ ଲାବେରେ ଯିବ ବୋଲି କହିକି ଯାଇଥିଲା, କିନ୍ତୁ ଏତେବେଳେ ଯାଏ ଫେରିନି। ଆରେ ବିଗ୍ ବୋଉ, କ'ଣ ହେଲା?
ପୂଜାଙ୍କ ଫୋନ୍ ତ ସୁଇଚ୍ ଅଫ୍ କହୁଛି।
ଜ୍ୟୋତି, ଜ୍ୟୋତି।
ହଁ ହଁ ମା।
ମୁଁ ଏବେ ଫୋନ୍ ରଖୁଛି ମା।
ନାଇଁ ନାଇଁ, ଗୋଟେ ମିନିଟ୍। ମା, ଜୀବନ ଏବେ କୋଉଠି?
ପୂଜା ଯେତେବେଳେ ଆସିଥିଲେ ସେତେବେଳେ ଜୀବନ କଲେଜ ଚାଲିଗଲା, ଆଉ ତାପରେ ପରେ ପୂଜା ବି ଚାଲିଗଲେ।
ହଉ ମା, ତମେ ଫୋନ୍ ରଖ, ମୁଁ ପରେ କଲ୍ କରୁଛି।
ଆଶ୍ଚର୍ଯ୍ୟ,
କେଜାଣି କାହିଁକି ଏସବୁ ବହୁତ ଅଡ଼ୁଆ ଲାଗୁଛି।
ଦିଦି, ଦିଦି ମୋତେ କ'ଣ ପାଇଁ ଫୋନ୍ କରିଛି?